ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ବେଆଇନ ଘୁଡ଼ୁଘୁଡ଼ୁ ପଟ୍ଟି ଏବଂ ଜୁଆ ଖେଳ ଚାଲିଛି। ବିଶେଷ କରି ପର୍ବପର୍ବାଣୀ ସମୟରେ ଏହିସବୁ କାରବାର ଚାଲିଥାଏ, ତା ପୁଣି ଅବାଧ ଭାବରେ। ଏହା ଆମେ କହୁନାହୁଁ, ଏହି ଦୃଶ୍ୟ ହିଁ ବତାଉଛି କିପରି ଜୁଆ ଓ ଘୁଡ଼ୁଘୁଡ଼ି ପଟ୍ଟିର ଅବାଧ କାରବାର ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ଚାଲିଛି। ଏହି ଦୃଶ୍ୟକୁ ଥରେ ଦେଖନ୍ତୁ। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଗଣିଆ ଫାଣ୍ଡି ନିକଟସ୍ଥ ସାଲିପାଲି ଗାଁ ଦୃଶ୍ୟ। ଏଠାରେ ଦେଖନ୍ତୁ କିପରି ଅବାଧରେ, ବିନା ଭୟରେ, ବିନା ଦ୍ୱିଧାରେ ଚାଲିଛି ଗୁଡ଼ୁଗୁଡ଼ୁ ପଟ୍ଟି ଖେଳ। ଏ ସମ୍ପର୍କରେ ଆମ ପ୍ରତିନିଧି ଅରବିନ୍ଦ ମିଶ୍ର ରାମପୁର ଥାନା ଅଧିକାରୀ ରଞ୍ଜିତ କୁମାର ସାହୁଙ୍କୁ ପଚାରିଥିଲେ। ସେ ଦେଖିବା କରିବା ବୋଲି କହି କଥାକୁ ଏଡ଼ାଇ ଦେଇଛନ୍ତି। ପୋଲିସର ପ୍ରତିଶ୍ରୁତି ପରେ ବି ଡୁଙ୍ଗୁରିପାଲି ଅଞ୍ଚଳରେ ବନ୍ଦ ହୋଇନି ଘୁଡ଼ୁଘୁଡ଼ି ପଟ୍ଟି ଖେଳ। ଦ୍ୱିତୀୟ ଦୃଶ୍ୟକୁ ଥରେ ଦେଖନ୍ତୁ। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଥାନା ସାହାଜବାଲ ସିଆଲି ଭୀମଟିକରା ରାସ୍ତା କଡ଼ର ଦୃଶ୍ୟ। ପ୍ରତିଦିନ ସନ୍ଧ୍ୟାରେ ଏଠାରେ ଏପରି କାରବାର ଚାଲିଥାଏ। ତେବେ ଲୋକଙ୍କ ମତ ହେଲା, ପୋଲିସ ଜାଣିଛି, ତଥାପି ଚୁପ୍ ରହୁଛି। ପୋଲିସର ଜ୍ଞାତସାରରେ ସବୁକିଛି ଚାଲିଛି, ସବୁକିଛି ସୁରୁଖୁରୁରେ ଚାଲିଛି ଏଠାରେ। ତେବେ ବେଆଇନ ଜୁଆ ଖେଳକୁ କେବେ ବନ୍ଦ କରିବ ପୋଲିସ, ତାହା ଦେଖିବାକୁ ବାକି ରହିଲା।